ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଚପର ଦୁର୍ଘଟଣାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରିପୋର୍ଟ ଆସିବା ପରେ ସବୁ ଭିଭିଆଇପିଙ୍କର ଉଡ଼ାଣ ପାଇଁ ପ୍ରୋଟୋକଲର ସମୀକ୍ଷା କରାଯିବ ବୋଲି ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ବି.ଆର୍. ଚୌଧୁରୀ କହିଛନ୍ତି। ଏହା ସହିତ ପାକିସ୍ତାନ ଏବଂ ଚୀନ ପକ୍ଷରୁ ଆସୁଥିବା ବିପଦ ଉପରେ ନଜର ବି ରଖାଯାଇଛି। ଭାରତ ଚୀନ ସୀମାରେ ଥିବା ଲଦାଖର କିଛି ଅଞ୍ଚଳରୁ ସେନା ପ୍ରତ୍ୟାହାର ହୋଇଥିଲେ ବି ଏବେ ବି ବିବାଦ ଲାଗି ରହିଛି। ଏବେ ବି ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇନାହିଁ। ସେହି ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ବୋଲି ହାଇଦ୍ରାବାଦସ୍ଥିତ ଡୁଣ୍ଡିଗଲ ଏୟାରଫୋର୍ସ ଏକାଡେମୀର ସମ୍ମିଳିତ ଗ୍ରାଜୁଏସନ୍ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାୟୁସେନା ମୁଖ୍ୟ କହିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଚପର ଦୁର୍ଘଟଣାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରିପୋର୍ଟ ଆସିବା ପରେ ସବୁ ଭିଭିଆଇପିଙ୍କର ଉଡ଼ାଣ ପାଇଁ ପ୍ରୋଟୋକଲର ସମୀକ୍ଷା କରାଯିବ ବୋଲି ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ବି.ଆର୍. ଚୌଧୁରୀ କହିଛନ୍ତି। ଏହା ସହିତ ପାକିସ୍ତାନ ଏବଂ ଚୀନ ପକ୍ଷରୁ ଆସୁଥିବା ବିପଦ ଉପରେ ନଜର ବି ରଖାଯାଇଛି। ଭାରତ ଚୀନ ସୀମାରେ ଥିବା ଲଦାଖର କିଛି ଅଞ୍ଚଳରୁ ସେନା ପ୍ରତ୍ୟାହାର ହୋଇଥିଲେ ବି ଏବେ ବି ବିବାଦ ଲାଗି ରହିଛି। ଏବେ ବି ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇନାହିଁ। ସେହି ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ବୋଲି ହାଇଦ୍ରାବାଦସ୍ଥିତ ଡୁଣ୍ଡିଗଲ ଏୟାରଫୋର୍ସ ଏକାଡେମୀର ସମ୍ମିଳିତ ଗ୍ରାଜୁଏସନ୍ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାୟୁସେନା ମୁଖ୍ୟ କହିଛନ୍ତି।